ଆଗାମୀ ଦିନରେ କାରାଗାରେ ବନ୍ଦୀ ରହି କାରାବନ୍ଦୀ କରିବା ସମାଜ କାମ, ପ୍ରେରଣା ପାଇବା କର୍ମକ୍ଷେତ୍ରରୁ ସେହି ଆମ ତୀର୍ଥଧାମ। ଗୋଟି କର ନୁହେଁ କୋଟି କୋଟି ପାଇଁ ଚିନ୍ତା ଆମେ କରୁଥିବା, ଅଲିଭା ଦୀପର ଜ୍ୟୋତି ହୋଇକି ସଦା ଆମେ ଜଳୁଥିବା। ଅସ୍ଥି ମଜା ଆମ ଜଳି ପୋଡ଼ି ସବୁ ପାଉଁଶ ହୋଇବ ଦିନେ, ପ୍ରତି ରକ୍ତ ବିନ୍ଦୁ ତୈଳ ରୂପରେ ଜଳୁଥିବ ସଦା ଦିନେ। ଅନ୍ଧକାର ଦୂର କରିବା ସମାଜ ତ୍ୟାଗ ଭରା ଜ୍ୟୋତି ପାଇଁ, ବିପ୍ଳବୀ ଜୀବନ ସାର୍ଥକ ହୋଇବ ମାତୃଭୂମି ରକ୍ଷା ପାଇଁ। ଏ ମାତୃଭୂମିର ସେବା ପାଇଁ ଆମେ ଧରାରେ ଜନ୍ମ ନେଇଛେ। ସର୍ବସାଧାରଣ ଜନସାଧାରଣଙ୍କ ମନରେ ସେ ବିପ୍ଳବର ବହ୍ନି ଜଳି ଉଠିବା ଦରକାର, ହକ୍ ପାଇଁ ଲଢ଼ିବା ଦରକାର। ପ୍ରଥମେ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ସମାଜର ହିତ, ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ଯଦି ଦରକାର ପଡ଼ିଲେ କାରାଗାର ଯିବା ପାଇଁ କିଛି ମାନେ କୌଣସି ସେମିତି ଦୁଃଖ କରିବା ନାହିଁ। ଆଉ ଯଦି ମାତୃଭୂମି ସେବା କରୁ କରୁ ନିଜକୁ ସମର୍ପିତ ହେଇଯିବ, ବଳିଦାନ ହେଇଯିବ, ତାହେଲେ ଏ ଧରାଭୂମିରେ ତୁମ ଜୀବନ ଧନ୍ୟ ହୋଇଯିବ।
ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ, ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଲୋୟର ପିଏମଜିରେ 2025ର ପ୍ରଥମ ଆନ୍ଦୋଳନ ଦେଖିବାକୁ ମିଳିଛି। ଗର୍ଜନ କରୁଛନ୍ତି ଉଜ୍ଜଳା ଦିଦି। କ'ଣ ରହିଛି ତାଙ୍କର ଦାବି, କାହିଁକି ରାଜରାସ୍ତାରେ ନୂଆ ବର୍ଷର ଇଏ ତୃତୀୟ ଦିନରେ ଆଜି ଲୋୟର ପିଏମଜି ଅଛନ୍ତି, ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଉଜ୍ଜଳା ଦିଦିର ଯିଏ ସଂଗଠନ ଦାୟିତ୍ୱରେ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ। ଆଜି ନୂଆ ବର୍ଷର ଇଏ ତୃତୀୟ ଦିବସରେ ଆପଣ ରାଜଧାନୀରେ ଗର୍ଜନ କରୁଛନ୍ତି, କୋଉଟା କୋଉଠି ଦାବି ମାଗୁଛନ୍ତି, କ'ଣ ଅଛି ଦାବି, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଭାପତି। ତେଣୁ ଆଜି ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ। 30ଟା ଜିଲ୍ଲାର ଦିଦିମାନେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ତା 3/1/2025 ରିଖ ଗଣଧାରଣାରେ ବସିଛୁ। ଆଜି ଆମର ତିନିଟା ଦାବି ଅଛି। ପ୍ରଥମ ଦାବି ଯେ ଉଜ୍ଜଳା ଦିଦିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଅନ୍ତୁ, ଉଜ୍ଜଳା ଦିଦିମାନଙ୍କୁ ତାଙ୍କୁ ପେନସନ୍ ଲାଗୁ କରନ୍ତୁ। ଏ ତିନି ଦଫା ଦାବିପତ୍ର ନେଇ ଆଜି ଆମେ ରାଜରାସ୍ତାରେ ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଆମ କଥାକୁ ଶୁଣି ନାହାନ୍ତି, ପ୍ରତିଶ୍ରୁତି ଦେଇନାହାନ୍ତି, ଆମେ ଏଠୁ ଅନିର୍ଦ୍ଦିଷ୍ଟ କାଳ ବସିବୁ। ଆଉ ଏଥିପାଇଁ ଯଦି କିଛି ହୁଏ ସରକାର ଦାୟୀ ରହିବେ।
ଆପଣ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଆସିଥିଲେ, 2024ର ଶେଷ ଭାଗକୁ ଆସିଥିଲେ, କ'ଣ ଆଲୋଚନା ସେ ସମୟରେ କିଛି ହେଲାନି, ଯାହାଫଳରେ ନୂଆ ବର୍ଷରେ ଆପଣ ଆଜି ରାଜରାସ୍ତାରେ ଆସିବାକୁ ପୁଣି ଏଗେନ୍ ପଡ଼ିଲା?
ଆଜ୍ଞା, ଦୀର୍ଘ 5 ବର୍ଷ ବିତିଗଲା, ସରକାର ଥିଲେ, ଆମେ ରାଷ୍ଟ୍ରପତିଙ୍କୁ ଜଣେଇଥିଲୁ, ପ୍ରଧାନମନ୍ତ୍ରୀଙ୍କୁ ଜଣେଇଥିଲୁ, ଦୁଇଥର ଆସି ରାଜ୍ୟପାଳଙ୍କ ସହିତ ଦାବିପତ୍ର ଦେଇ ତାଙ୍କ ସହିତ ଆଲୋଚନା କରିଥିଲୁ। ତାପରେ 30ଟା ଜିଲ୍ଲାରେ ଯାଇ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ହେଇପାରିଲାନି। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଏବେ ମୁଖ୍ୟମନ୍ତ୍ରୀ ଆସିଲେ, ଆମେ ଯାଇକି ତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। ସରକାର କହିଛନ୍ତି ଯେ ଆମେ କିଛି ଦିନ ଭିତରେ ତମ ଦାବି ପୂରଣ କରିବୁ, ତମର କଥା ଆମେ ଉଠେଇବୁ ବିଧାନସଭାରେ। ତେଣୁ 3 ମାସ ବିତିଗଲା ପରେ ଆଜି ଶେଷ ନିଷ୍ପତ୍ତି ନେଇ ଉଜ୍ଜଳା ଦିଦିମାନେ ଆଜି ଆସିଛୁ। ଯେ ପର୍ଯ୍ୟନ୍ତ ଆମ ପ୍ରତିଶ୍ରୁତି ପୂରଣ ନ କରିଛନ୍ତି ସରକାର, ଆମେ ଉଠିବୁ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି ସେ ଲୋୟର ପିଏମଜି ଆଉ ଛାଡ଼ିବେନି। ଆମେ ଆଉ କିଛି ଆଲୋଚନା କରିବା, ଆଉ ମଧ୍ୟ ବହୁତ ଅଛନ୍ତି ଆନ୍ଦୋଳନ କର୍ମୀ ଏଇଠି ଅଛନ୍ତି। ମା ଜଣେ, ଆଜ୍ଞା, କୋଉଠି ନା କୋଉଠି ଆପଣ ବିଏମସି ତରଫରୁ ଆଜି ଧାରଣା ଦେଇଛନ୍ତି, ପୂର୍ବରୁ ମଧ୍ୟ ଦେଇଥିଲେ, ଇଏ 2025ର ପ୍ରଥମ ଧାରଣା, କ'ଣ କହିବେ?
ନାଇଁ, 2025ର ଧାରଣା ନୁହେଁ ଆଜ୍ଞା।
3 ଦିନର ଆଜି।
ଆଜ୍ଞା, ମୁଁ ଜଟଣୀ ମ୍ୟୁନିସିପାଲିଟିରୁ ଆସିଛି। ମୋ ନାଁ ଟୁନିବାଳା ପଟ୍ଟନାୟକ। ଭାରତୀୟ ମଜଦୁର ସଂଘରେ ମୁଁ ଖୋର୍ଦ୍ଧା ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ କାମ କରୁଛି। ପ୍ରତି ବ୍ଲକ ୱାଇଜ୍ ଆମେ ବୁଲୁଛୁ, ପ୍ରତି ବ୍ଲକରେ ସଂଗଠନ ତିଆରି ହେଇଛି। ପ୍ରତି ସଂଗଠନରେ ସରକାର ଅଙ୍ଗନବାଡ଼ି ଅପାମାନଙ୍କର କଥା ଶୁଣିଛନ୍ତି, ଆଶା ଦିଦିମାନଙ୍କର କଥା ଶୁଣିଛନ୍ତି, ଯେଉଁ ICRP ଅଛନ୍ତି ତାଙ୍କ କଥା ଶୁଣିଛନ୍ତି। କିନ୍ତୁ ଆମେ ଯେତେ ଉଜ୍ଜଳା ଭଉଣୀମାନେ ଥିଲୁ, ସାରା ଓଡ଼ିଶା ସାରା ଆମେ 30ଟା ଜିଲ୍ଲା ଆଜି ଏକାଠି ହେଇଛୁ। 2019 ମସିହାରୁ ଆଜ୍ଞା ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଛୁ, ରାଜ୍ୟପାଳଙ୍କ ପାଖକୁ ଯାଇଛୁ, କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ। ବିଗତ ଦିନର ଯେଉଁ ସରକାର ଆମର CM ଥିଲେ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଛୁ, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଇଲେକ୍ସନଟା ସରିଯାଉ, ଆମେ ଆପଣମାନଙ୍କ କଥା ବୁଝିବୁ। ଇଲେକ୍ସନ ସରିଯାଇଛି। 2024 ମସିହାରେ ଆମର ଡବଲ ଇଞ୍ଜିନ୍ ସରକାର ଆସିଛି। ଆମେ ଆଜି ଗର୍ବିତ। ଯେଉଁ ସରକାରକୁ ଆମେ ଚାହୁଁଥିଲୁ, ଖୋଜୁଥିଲୁ, ସେ ସରକାର ଆଜି ଆମ ପାଖରେ। ବିଗତ ଦିନରେ ଆମର ଭାରତୀୟ ମଜଦୁର ସଂଘ ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଇଥିଲା କେନ୍ଦୁଝର ଜିଲ୍ଲାରେ। ଏଇ ମୋହନ ଭାଇ, ଆଜି ଯେଉଁ ମୋହନ ସରକାର ଆମର ଅଛନ୍ତି, ସେ ଭାଇ ଆମ ସହିତ ନିଜେ ଆମ ଭାରତୀୟ ମଜଦୁର ସଂଘର ପତାକା ଧରିକି ବୁଲିଥିଲେ। ସେଥିପାଇଁ ଆଜି ଆମେ ଗର୍ବିତ। ଆମେ ଆଶାବାଦୀ ବର୍ତ୍ତମାନ ସବୁ ଉଜଳା ଦିଦିମାନେ, ଯେହେତୁ ଭାଇ ଆମର ଗୋଟେ ଗାଁ ଗହଳି ଅତି ନିରୀହ, ଅତି ସୁନ୍ଦର, ଅତି ସଂସ୍କାରୀ ଭାଇ ଆମର ଅଛନ୍ତି, ସାର୍ ଆମର ଅଛନ୍ତି। ଆମେ ଆଶା ବାନ୍ଧିଛୁ, ଆଉ କାହା ପାଖରେ ଆମେ ଦାବି ରଖିନୁ, ଆମେ ସିଧା ରଖିଛୁ ସିଏମ୍ଙ୍କ ପାଖରେ ଦାବି। ଆମ ଦାବି ସେ ପୂରଣ କରନ୍ତୁ। ଆମକୁ ଯେଉଁ ଉଜଳା ଦିଦିମାନଙ୍କୁ ଆଜି ରାଜରାସ୍ତାରେ ଆମେ ବସିଛୁ, ଆମ ଆଖିରୁ ଲୁହ ବହୁଛି। ସିଏ ଯେଉଁ କହିଥିଲେ ଶହ ଶହ ମାଆଙ୍କ ଆଖିରୁ ଲୁହ ପୋଛିବା ପାଇଁ, କରୋନା ସମୟରେ ମଧ୍ୟ ଆମେ ଯାଇକି ତାଙ୍କ ଲୁହ ପୋଛିଛୁ ଘର ଭିତରେ ପଶିକି। ଆଜ୍ଞା, ଆମେ କରୋନାକୁ ବି ମାନିନୁ, କିଛି ଦିଦିମାନଙ୍କୁ ବି ଆମେ କରୋନାଗ୍ରସ୍ତ ହେଇଛନ୍ତି ଆମ ଦିଦିମାନେ ତାଙ୍କ ପାଖରେ ଭେଟିକି।
ଯେ ଦିଦି, ଏଠି ଗୋଟେ କଥା ଉଠୁଛି, ଆପଣ ଯେଉଁ କହୁଛନ୍ତି କରୋନାରେ ଆପଣଙ୍କ ଟୀକା ଦେଉଥିଲେ, ଆପଣ ମେଡ଼ିସିନ ଦେଉଥିଲେ, କ'ଣ କରୋନାରେ ଆପଣ ସହଯୋଗ କରୁଥିଲେ ବୋଲି କହୁଛନ୍ତି?
ତାପରେ ଆଜ୍ଞା କରୋନାରେ ଆମେ ସହଯୋଗ କରିଥିଲୁ, ଯେହେତୁ ଉଜଳା ଦିଦି ହିସାବରେ ଆମକୁ ସେମାନେ ଦେଇଥିଲେ, ନାପକିନର ଗୋଟେ ବ୍ୟବସ୍ଥା ଦେଇଥିଲେ, ତାଙ୍କର ସେଟା ମାନେ ଚାଲୁନଥିଲା, ସେଇଟାକୁ ନେଇକି ଆମେ ଘରେ ଘରେ ବୁଲିକି ଯୋଗାଇଛୁ। କରୋନାରେ ମା ମାନେ ଯୋଉଠି ପଡ଼ିଛନ୍ତି, ଆମ ଉଜଳା ଦିଦି ମାନେ ଏକାଠି ହେଇକି ଆମେ ସ୍ୱୟଂ ନିଜ ହାତରୁ କିଛି ପଇସା କଲେକ୍ସନ କରିକି ତାଙ୍କୁ ଖାଦ୍ୟପେୟ ସମର୍ଥନ କରିଛୁ।
ଆପଣ ତ ସେତେବେଳେ ସମ୍ବର୍ଦ୍ଧନା ହେଇଥିଲେ, ସ୍ୱେଚ୍ଛାସେବୀ ହିସାବରେ ଆପଣଙ୍କୁ ପୁରସ୍କୃତ କରାଯାଇଥିଲା, ଆମେ ଦେଖିଛୁ ମିଡ଼ିଆରେ ପ୍ରଚାର ହେଇଥିଲା।
କିଛି ଆଜ୍ଞା କରିନାହାନ୍ତି। ସେତେବେଳେ ଆମକୁ ଗୋଟେ ଖୁସିରେ ଏମିତି ଗୋଟେ କରିଦେଲେ, ଯିଏକି ଆମେ ମାନେ ଖୁସି ହେଇଗଲୁ, ଯାହା ହଉ ସରକାର ଆମକୁ ଏତେ ସୁନ୍ଦର ଜାଗାରେ ରଖିଛନ୍ତି। କିନ୍ତୁ କିଛି କରିନାହାନ୍ତି, ଯାହାକି ଆଜି ଆମକୁ ଡଷ୍ଟବିନରେ ଫୋପାଡ଼ିଲା ଭଳି ଫୋପାଡ଼ି ଦେଇଛନ୍ତି। ଆଜି ଆମେ ରାଜରାସ୍ତାରେ ଶହ ଶହ ମା ମାନେ ଘର ସଂସାର ପରିବାର ସବୁ ଛାଡ଼ି ଆଜି ଖରା ତରା ବର୍ଷା ଏକାଠି ହେଇଛୁ। ବିଗତ ଦିନରେ ଆମେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ, ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ବର୍ଷାରେ ଢୁ ଢୁ ଭିଜି ପୁରା ଟୋଟାଲ ଖୋର୍ଦ୍ଧା ଜିଲ୍ଲା ସବୁ ଡିଷ୍ଟ୍ରିକ୍ଟ ଦିଦିମାନେ ଆମେ ଏକାଠି ହେଇକି ବର୍ଷାରେ ଭିଜି ଭିଜିକା ତାଙ୍କୁ ଆବେଦନ ପତ୍ର ଦେଇଥିଲୁ। ତାର ମଧ୍ୟ କିଛି ଆମେ ଏପର୍ଯ୍ୟନ୍ତ ତାର ଫଳପ୍ରଦ।
ଦିଦି, ଆପଣ ଏଠି ସ୍ଥାୟୀ ନିଯୁକ୍ତି କଥା କହୁଛନ୍ତି, ଆପଣ କ'ଣ କାମ କରନ୍ତି, ପର୍ଟିକୁଲାର କାମଟି କୁହନ୍ତୁ, ଆଉ ସ୍ଥାୟୀ ନିଯୁକ୍ତି ଯେଉଁ ଦାବି କରୁଛନ୍ତି କ'ଣ ଦରମା ଆପଣଙ୍କ ପାଇଁ ରଖିବା ଦରକାର ବୋଲି ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ,
କ'ଣ କାମ କରିବେ, କୋଉ କାମ କରିବେ, କୋଉ କାମରେ ସ୍ଥାୟୀ ରହିବା ପାଇଁ ଚାହୁଁଛନ୍ତି?
ଯେଉଁ କାମ ପାଇଁ ଆମକୁ ସରକାର ମାନେ ଆଜ୍ଞା ସିଏ ଯେଉଁ ଆମକୁ କହିଥିଲେ ଉଜ୍ଜଳା ଗ୍ୟାସ୍ ଘରେ ଘରେ ଆପଣମାନେ ଉଜ୍ଜଳା ଦିଦିମାନେ ପହଞ୍ଚିଛି, କନେକ୍ସନ ଆମେ ଦେବୁ, ଆମ ଦ୍ୱାରା କନେକ୍ସନ ସେମାନେ କରିବେ, ବୁକିଂ କରିବେ।
କହୁନାହାନ୍ତି, କାମ ଟିକେ ଟିକେ ଖୋଲିକି କହୁନାହାନ୍ତି। ଏବେ ପହଞ୍ଚିନି କି?
ଆମେ ମାଣ୍ଡାଟୋରି କାହାର ଗ୍ୟାସ୍ ଖରାପ ହେଲା କ'ଣ କରାହେଲା ଆମେ ତାକୁ ଯାଇକି ବୁଝେଇବୁ, ତାକୁ କନେକ୍ସନ ଦେବୁ। ତା ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ସେଇଟା ବି କହୁଛି ଆଜ୍ଞା, ମୁଁ ଏକଥା ବି କହିଥିଲେ ଡିଷ୍ଟ୍ରିବ୍ୟୁଟର ବିନା ଉଜ୍ଜଳା ଦିଦିଙ୍କ ପରାମର୍ଶରେ ସିଏ କରିପାରିବେ ନାହିଁ, ଆମ ସହିତ ସିଏ ସାମଞ୍ଜସ୍ୟ ହେଇକି କାମ କରିବେ।
ତା ପାଇଁ ତ ଡିଷ୍ଟ୍ରିବ୍ୟୁଟର ଅଛନ୍ତି।
କିନ୍ତୁ ବର୍ତ୍ତମାନ ଯେତିକି ସେ ବ୍ୟବସ୍ଥା କରିଥିଲେ କୌଣସି ପ୍ରକାର ଆମକୁ ସେ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କଲେ ନାହିଁ, ଆମକୁ ଫୋପାଡ଼ି ଦେଲେ। ଡାଇରେକ୍ଟ ତାଙ୍କର କନେକ୍ସନ ଯାଉଛି, ଡାଇରେକ୍ଟ କଥାବାର୍ତ୍ତା ହେଉଛନ୍ତି, ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର ଆମକୁ ଫୋପାଡ଼ି ଦେଇଛନ୍ତି। ତେଣୁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ଆମକୁ ଥଇଥାନ କରାଯାଉ, ଆମକୁ ପାରିଶ୍ରମିକ ଦିଆଯାଉ, ସାମାଜିକ ସୁରକ୍ଷା ଦିଆଯାଉ, ପେନସନ ଲାଗୁ କରାଯାଉ, ତା ସତ୍ତ୍ୱେ ଆମକୁ ଡ୍ରେସ୍ କୋଡ଼ କରାଯାଉ। ତେଣୁ ଆମେ ସବୁ ଜିଲ୍ଲାର ଏକାଠି ହେଇଛୁ ଦିଦିମାନେ, ଯେତେ ପର୍ଯ୍ୟନ୍ତ ସେ ଆମର ଦାବି ପୂରଣ ନ କରିଛନ୍ତି ଏମିତି ରାଜରାସ୍ତାରେ ଆମର ବିଏମ୍ସ ଭାରତୀୟ ମଜଦୁର ସଂଘ ତରଫରୁ ଖୋର୍ଦ୍ଧା ଜିଲ୍ଲା, କେନ୍ଦ୍ର, ରାଜ୍ୟ ସମସ୍ତେ ମିଶି ଆମେ ପୁରା ଲଢ଼େଇ ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ଆମର ଦାବି ସେ ପୂରଣ ନ କରିଛନ୍ତି।
କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ସମଗ୍ର ଭାରତରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଉଜ୍ଜଳା ଗ୍ୟାସ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, କୋଟି କୋଟି ଲୋକ ଉପକାର ପାଇଥିଲେ। ତାର ମଧ୍ୟ ଓଡ଼ିଶାରେ ମଧ୍ୟ ଆମ ଉଜ୍ଜଳା ଦିଦିମାନେ ପ୍ରାୟ 10,000 ଉର୍ଦ୍ଧ୍ୱ ସେମାନେ କାମ କରିଲେ। ଆଉ ପ୍ରତ୍ୟେକ ଗାଁ ଗହଳିର ପୁରପଲ୍ଲୀ, ସହରାଞ୍ଚଳ, ପଲ୍ଲୀ ଅଞ୍ଚଳରେ କେମିତି ଉଜ୍ଜଳା ଗ୍ୟାସ୍ ଲାଗିବ ସେଇଟା ସରକାରଙ୍କର ସବୁ ସହଯୋଗ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କାମ ସିନା ସରିଗଲା, ଏମାନଙ୍କ କଥା ବୁଝିବାକୁ ଆଉ କେହି ନାହାନ୍ତି। ତେଣୁ ଆମେ ନିକଟରେ ମହାମହିମ ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିକୁ ଦାୟିପତ୍ର ଦେଇଥିଲୁ। ରାଜ୍ୟର ବିଭିନ୍ନ ଜିଲ୍ଲାପାଳଙ୍କ ଜରିଆରେ ବିକ୍ଷୋଭ କରିଛୁ। ଆମେ ଜିଲ୍ଲାପାଳଙ୍କ ଜରିଆରେ ଦାୟିପତ୍ର ଦେଇଛୁ। ଆଜି ମଧ୍ୟ ଆମେ ନୂତନ ବର୍ଷରେ ଓଡ଼ିଶାର ଯେଉଁ 10,000 ଉଜ୍ଜଳା ଦିଦି ଭଉଣୀ ଅଛନ୍ତି, ସେମାନଙ୍କର ଅଧିକାର ପାଇଁ ଆଜି ଆମେ ଧାରଣା ଦେଇଛୁ। ପୋଲିସ ପ୍ରଶାସନଙ୍କର ସମସ୍ତଙ୍କର ଅନୁମତି ନେଇକି ଶୃଙ୍ଖଳାରେ ଆମେ ବସିଛୁ ଏବଂ 3 ଦଫା ଦାବିପତ୍ର ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଯେଉଁ ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରନ୍ତୁ। ଆଉ ଏମାନେ ଯେହେତୁ କାର୍ଯ୍ୟ ଗ୍ରାସରୁଟ୍ରେ ସବୁ କରିଛନ୍ତି, ସରକାରଙ୍କର ବିଭିନ୍ନ ସ୍କିମ୍ ଅଛି, ସେଥିରେ ଏମାନଙ୍କୁ ମଧ୍ୟ ନିୟୋଜନ କରନ୍ତୁ ଆଉ ତାଙ୍କର ମାସିକ ଗୋଟେ କମ୍ ସେ କମ୍ ପାରିଶ୍ରମିକ ଯୋଗାଇ ଦିଆଯାଆନ୍ତୁ। ତା ସହିତ ସାମାଜିକ ସୁରକ୍ଷା, ଯେହେତୁ ସମାଜର, ଦେଶର, ରାଷ୍ଟ୍ରର ହିତରେ କାମ କରିଛନ୍ତି, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ମା ଭଉଣୀମାନେ କେମିତି ତ ବଞ୍ଚି ରହିବେ ନା। ତେଣୁ ସରକାର ଯେତେବେଳେ ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ବାସ୍ତବରେ ଗ୍ରାସରୁଟ୍ରେ ପ୍ରଧାନମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର ସ୍ୱପ୍ନକୁ ସାକାର କରିଛନ୍ତି, ଦୀନ ଦୁଃଖୀଙ୍କ ମୁଖରେ ହସ ଫୁଟେଇଛନ୍ତି, କରୋନା ସମୟରେ କାମ କରିଛନ୍ତି, ଅନ୍ତତଃ ପକ୍ଷେ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଆଉ ବିଶେଷ କରି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରୁଛୁ, ସେ କମ୍ ସେ କମ୍ ଏମାନଙ୍କ କଥା ଦୁଃଖ ଦୂର ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ଆଉ ଆମର ଗଭୀର ଆତ୍ମବିଶ୍ୱାସ ଅଛି, ସରକାର ନିଶ୍ଚିତ ଶୁଣିବେ।
ଅନେକ ସମୟରେ ଆମେ ଦେଖିଛୁ ଅନେକ ସୁନ୍ଦର ସୁନ୍ଦର କବିତା ମାଧ୍ୟମରେ ସଚେତନ ବାର୍ତ୍ତା ଦିଅନ୍ତି। ଆଜି ଆମ ନୂଆ ବର୍ଷରେ ଦର୍ଶକ ପାଇଛନ୍ତି ଆନ୍ଦୋଳନ ସ୍ଥଳୀରେ, କ'ଣ କହିବେ, କ'ଣ କବିତା ମାଧ୍ୟମରେ ତାକୁ ସମ୍ବର୍ଦ୍ଧନା କରିବେ?
ତେଣୁ ଆସିଅଛୁ ଏକା, ଯିବୁ ଆମେ ଏକା, ସଙ୍ଗେ କିଛି ନେବା ନାହିଁ। ସମାଜରେ ଆମେ ଜନ୍ମ ହୋଇଛୁ ସମାଜର କାମ ପାଇଁ, ଆଉ ମୃତ୍ୟୁ ତ ଆମର ହୋଇବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆଉ ପୋକ ମାଛି ପରି ମରିବା ଅପେକ୍ଷା ମରିବା କିଛି ଦେଶହିତ କାମ ପାଇଁ। ଏ ଭାରତ ଭୂମିରେ ଦେବତା ବି ଜନ୍ମଗ୍ରହଣ କରନ୍ତି, ତେଣୁ ଆମେ ସେତିକି ପୁଣ୍ୟ ବଳରେ ଏ ଭାରତ ଭୂମିରେ ଜନ୍ମ ଲାଭ କରିଛେ। ତେଣୁ ସମାଜର, ଦେଶର, ରାଷ୍ଟ୍ରର ହିତ ଉଦ୍ଦେଶ୍ୟ ସହିତ ଶୋଷିତ, ପୀଡ଼ିତ, ଚିର ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଥିବା ଲୋକ ନ୍ୟାୟ ପାଆନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, କାରଣ ଆଜି ନୁହଁ, 33 ବର୍ଷ ତଳେ ମୁଁ ଭଗବାନ ଜଗନ୍ନାଥଙ୍କୁ ଗୋଟେ କବିତା ଲେଖିକି ଦେଇଥିଲି, ଯେଉଁ କବିତା ଫଳରେ ଆଜି ଏ ଦେଶର 48 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ, 10 ଲକ୍ଷରୁ ଉର୍ଦ୍ଧ୍ୱ ଆଶା, ଅନ୍ୟାନ୍ୟ ହାରାହାରି ହେଲେ କୋଟିଏ ମହିଳା ନ୍ୟାୟ ପାଇଛନ୍ତି ଜଗନ୍ନାଥଙ୍କ କରୁଣାରୁ। ଆଉ ସେଇ ଲେଖା ଆଜି ଭଗବାନଙ୍କୁ ଯେଉଁ ମାଗିଥିଲି, ମୋତେ ଏତେ ଖୁସି ଆନନ୍ଦ ଲାଗୁଛି। ଆମ ଓଡ଼ିଶାର ସେଇ ମା, ସେଇ ଭଉଣୀ ଯିଏକି ଭାରତର ରାଷ୍ଟ୍ରପତି ହେଇଛନ୍ତି। ତେଣୁ ଜଗନ୍ନାଥଙ୍କୁ କ'ଣ ମାଗିଥିଲି? ମିଳୁ ମୋତେ ପ୍ରଭୁ ଏଭଳି ଭଉଣୀ ସମାଜର ସେବା ପାଇଁ, ପୂର୍ଣ୍ଣ ଆହୁତି ଦେବ ସିଏ ଆଜି ଏ ମହାନ ରାଷ୍ଟ୍ର ପାଇଁ, ଭୁଲି ଯିବ ସିଏ ନିଜ ସୁଖ ଦୁଃଖ ସମାଜର କାମ ପାଇଁ, ସବୁ ସୁଖ ଦୁଃଖ ଦେବ ଜଳାଞ୍ଜଳି ଏ ନାରୀ ସମାଜ ପାଇଁ, ଆଉ ସବୁ ବନ୍ଧନର ଶିଙ୍କୁଳି ଫିଟାଇ କର୍ମ ପଥେ ଆଗେଇବ ଜଗତର ନାଥ ପ୍ରଭୁ ଜଗନ୍ନାଥ ସାହା ପୁଣି ତାଙ୍କୁ ହବ, ହଜାଇ ଦେବ ସେ ନିଜ ଜୀବନକୁ ଏହି ସମାଜ ସେବାରେ। ଏଭଳି କର୍ମୀକୁ ସଂଗଠନ ଯେ ଆଜି ତ ଆହ୍ୱାନ କରେ। ନୂତନ ବର୍ଷରେ ମୁଁ ଫେର ଭଗବାନଙ୍କ ପାଖେ ପ୍ରାର୍ଥନା କରିଛି, ଆପଣମାନଙ୍କ ମାଧ୍ୟମରେ ଏ ଭାରତ ବର୍ଷର କୋଟି କୋଟି ଶ୍ରମଜୀବୀ ଜନସାଧାରଣ ଆଉ ଆମ ରାଜ୍ୟର କୋଟି କୋଟି ସେମାନେ ମଧ୍ୟ ସେଇ ପଥରେ ଆଗକୁ ଆଗେଇବା ଦରକାର। ତେଣୁ ଯିବା ସେହି ପଥେ ଆମ୍ଭେମାନେ ଆଜି ସ୍ୱାର୍ଥର ବଳି ଦେଇ ଶତ ଶତ କର୍ମୀ ଜାଗ୍ରତ କରିବା ଏ ଦେଶର ହିତ ପାଇଁ, ଭରି ଦେବା ଆମେ ସଭିଙ୍କ ହୃଦୟ ରାଷ୍ଟ୍ରୀୟ ଚିନ୍ତାଧାରା, ଜାଗି ଜଗାଇବା ଜନସମାଜକୁ ଦିନେ ଦୁନିଆ ସାରା, ବନ୍ଦେ ମାତରମ୍ ଧ୍ୱନି ଦେଇକରି କରିବା ମାର ଜୟ, ଅସହାୟ ହୃଦୟ ସାହସ ଦେଇଣ ତୁଟାଇବା ତାଙ୍କ ଭୟ। ସ୍ୱାର୍ଥର ବଳି ତ୍ୟାଗର କଥା ଭରିଦେବା ହୃଦୟରେ, ବଳିଦାନୀ କର୍ମୀ ନିର୍ମାଣ କରିବା ଏହି କର୍ମଭୂମି ପରେ, ମିଶାଇବା ଆମ ଶରୀର ମାଟିରେ ଦେଶର ହିତ ପାଇଁ, ସବୁ ଝଡ଼ ଝଞ୍ଜା ସହିବା ଜୀବନେ ସମାଜର ସେବା। ଏ ଭାରତ ଭୂମିରେ ଆମେ ଜନ୍ମ ନେଇଛେ, ବିଶ୍ୱ ଦରବାରରେ ଆମେ ଜନ୍ମ ନେଇଛେ, ତାହେଲେ ଆମର ବି ତ କିଛି କର୍ତ୍ତବ୍ୟ ଅଛି ନା। ତେଣୁ ତନ ମନ ଧନ ଆଉ ଏ ଜୀବନ ଦେବୀ ମୁହିଁ ଦେବା ଆମେ ବଳିଦାନ, ହେ ମମତାମୟୀ ଭାରତ ମାତା ଗୋ ତୋ ପାଦେ ମା ଅର୍ପଣ। ତୋ କୋଳେ ଜନ୍ମ ହୋଇଛୁଲୋ ମାତ ସେବା ତ କରିବା ପାଇଁ, ଶତ ଝଡ଼ ଝଞ୍ଜା ଆସିଲେ ଜୀବନେ ଡରିବା କେବେ ନାହିଁ। ଏ ଜୀବନ ସୁଖ ସମୂହ ସୁଖରେ ଅର୍ପଣ କରୁଥିବା, ସମୂହ ସ୍ୱାର୍ଥର ରାଷ୍ଟ୍ର ସେବାରେ ଦିନ ରାତି ଖଟୁଥିବା, ଆଉ ଘନ ଅନ୍ଧକାରେ ଦେଖାଇବା ପଥ ଜଳିଣ ସଳିତା ପରି, ମାନବ ହିତରେ ଗଲେ ଜୀବନ ଏଭବୁ ହୋଇବା ପାରି। ଆଉ ତା ସହିତ ଏ ଜୀବନ ସୁଖ ସମୂହ ସୁଖରେ ଅର୍ପଣ କରୁଥିବା, ସମୂହ ସ୍ୱାର୍ଥର ରାଷ୍ଟ୍ର ସେବାରେ ଦିନ ରାତି ଖଟୁଥିବା, ଘନ ତାର ଫୁଲଟିଏ ହୋଇ ଫୁଟିଛୁ ଏ ଦେଶେ, ଏ ଦେଶର କାମ ପାଇଁ, ଏ ମନର ଆଶା ପୂରଣ କର୍ମା ତୋ ଚରଣ ପାଇଁ ସେବା ପାଇଁ। କିନ୍ତୁ ଆଗାମୀ ଦିନରେ ଆସୁଛି ବିଶ୍ୱର ହିତ ପାଇଁ, ଦେଶର ହିତ ପାଇଁ, ଏ ମାନବ ସମାଜରେ ମାତୃଭୂମି ଦେଶର ସ୍ୱାଧୀନତା ପାଇଁ ଯେମିତି ଆନ୍ଦୋଳନ କରିଥିଲେ, କାରାବରଣ କରିଥିଲେ, ଜେଲ୍ ଯାଇଥିଲେ, ଆଉ ନିଜକୁ ସମର୍ପଣ କରିଥିଲେ, ମୋର କବିତା ମାଧ୍ୟମରେ ଜଣାଉଛି। ଆଗାମୀ ଦିନରେ କାରାଗାରେ ବନ୍ଦୀ ରହି କାରାବନ୍ଦୀ କରିବା ସମାଜ କାମ, ପ୍ରେରଣା ପାଇବା କର୍ମକ୍ଷେତ୍ରରୁ ସେହି ଆମ ତୀର୍ଥଧାମ। ଗୋଟି କର ନୁହେଁ କୋଟି କୋଟି ପାଇଁ ଚିନ୍ତା ଆମେ କରୁଥିବା, ଅଲିଭା ଦ୍ୱୀପର ଜ୍ୟୋତି ହୋଇକି ସଦା ଆମେ ଜଳୁଥିବା, ଅସ୍ଥି ମଜା ଆମ ଜଳି ପୋଡ଼ି ସବୁ ପାଉଁଶ ହୋଇବ ଦିନେ, ପ୍ରତି ରକ୍ତ ବିନ୍ଦୁ ତୈଳ ରୂପରେ ଜଳୁଥିବ ସଦା ଦିନେ। ଅନ୍ଧକାର ଦୂର କରିବା ସମାଜ ତ୍ୟାଗ ଭରା ଜ୍ୟୋତି ପାଇଁ, ବିପ୍ଳବୀ ଜୀବନ ସାର୍ଥକ ହୋଇବ ମାତୃଭୂମି ରକ୍ଷା ପାଇଁ। ଏ ମାତୃଭୂମିର ସେବା ପାଇଁ ଆମେ ଧରାରେ ଜନ୍ମ ନେଇଛେ। ସର୍ବସାଧାରଣ ଜନସାଧାରଣ ମନରେ ସେ ବିପ୍ଳବର ବହ୍ନି ଜଳି ଉଠିବା ଦରକାର, ହକ୍ ପାଇଁ ଲଢ଼ିବା ଦରକାର। ପ୍ରଥମେ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ସମାଜର ହିତ, ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ଯଦି ଦରକାର ପଡ଼ିଲେ କାରାଗାର ଯିବା ପାଇଁ କିଛି ମାନେ କୌଣସି ସେମିତି ଦୁଃଖ କରିବା ନାହିଁ। ଆଉ ଯଦି ମାତୃଭୂମି ସେବା କରୁ କରୁ ନିଜକୁ ସମର୍ପିତ ହେଇଯିବ, ବଳିଦାନ ହେଇଯିବ, ତାହେଲେ ଏ ଧରାଭୂମିରେ ତୁମ ଜୀବନ ଧନ୍ୟ ହୋଇଯିବ। ଏଇଟା ମୋର ନୂତନ ବର୍ଷରେ କବିତା ଆକାରରେ ଆପଣମାନଙ୍କ ନିକଟ ରଖିଲି। ମୁଁ ସର୍ବସାଧାରଣଙ୍କ ପାଖରେ ଅନୁରୋଧ କରୁଛି, ଅଭିନନ୍ଦନ ଜଣାଉଛି, ମୋର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁ ସମସ୍ତଙ୍କ ପାଖରେ ଗୁହାରି କରୁଛି, ଯେତିକି ଦିନ ଏ ଧରାରେ ଆସିଛେ ହସ ଖୁସିରେ ବଞ୍ଚି ରହିବା। ଦଳମତ ନିର୍ବିଶେଷରେ ଯେଉଁ ସରକାର ଯେତେବେଳେ ଆସୁ ତାଙ୍କର ମଙ୍ଗଳ କାମନା କରିବା। ଆଉ ଯେଉଁ ଦିନ ଦୁଃଖୀ ଦରିଦ୍ର ମାନବ ସମାଜରେ ଅଛନ୍ତି ତାଙ୍କ ଲୁହକୁ ପୋଛିବା ପାଇଁ ନିଜକୁ ସମର୍ପଣ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ନିହାତି ଭାବରେ ଗୋଟିଏ କଥା ଧରିଛନ୍ତି, ଯେତେବେଳେ ଗ୍ୟାସ୍ କଥା ପଡ଼ିଛି, ଉଜ୍ଜଳା ଯେତେବେଳେ ପ୍ରଥମେ ଓଡ଼ିଶାକୁ ଆସିଲା, ଉଜ୍ଜଳା ଦିଦି ଭାବେ ତାଙ୍କୁ ନିୟୋଜିତ କରାଯାଇଥିଲା ଏବଂ ଯେତେବେଳେ ଗ୍ରାମାଞ୍ଚଳ କଥା ଦେଖାଯିବ, ଗ୍ରାମାଞ୍ଚଳରେ ଘର ଘର ଯାଇ ସେମାନେ କନେକ୍ସନ୍ ଲଗେଇବାର କାମ କରୁଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଆମେ ସେ କନେକ୍ସନ୍ କରେଇଛୁ ମାନେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏହି ଉଜ୍ଜଳା ଦିଦିମାନେ ଯେଉଁ ଆନ୍ଦୋଳନରତ ଅଛନ୍ତି ତାଙ୍କ ପାଇଁ ସରକାର କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।